ନମସ୍କାର ବନ୍ଧୁଗଣ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ବୋଲି ମନାଯାଏ। ଶାସ୍ତ୍ରରେ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ବିବେଚନା କରାଯାଇଛି। ଏହା କୁହାଯାଏ କି ଯାହା ଘରେ ତୁଳସୀ ଗଛ ଥାଏ, ସେ ଘରେ ଯଦି ନିତିଦିନ ତୁଳସୀ ମାତା ପୂଜା ପାଆନ୍ତି, ତ ସେ ଘରର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ଆଉ ଯେଉଁ ଘରେ ତୁଳସୀ ଗଛକୁ ସଠିକ ଭାବରେ ଓ ନିୟମର ସହ ପୂଜା କରାଯାଏ, ସେ ଘରେ କେବେ ବି କ୍ଲେଶ, ଦରିଦ୍ରତା, କଳହ, ନକାରାତ୍ମକ ଜିନିଷ ନଥାଏ। କାରଣ ତୁଳସୀ ଗଛରେ ସବୁ ପ୍ରକାରର ଦେବାଦେବୀ ମାନେ ବାସ କରିଥାନ୍ତି। ତୁଳସୀ ଗଛକୁ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଅଧିକ ମହତ୍ଵ ଦିଆଯାଇଛି। ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣମାନ ଭରି ରହିଛି। ଯେଉଁ ଘରର ମହିଳାମାନେ ପ୍ରତିଦିନ ତୁଳସୀ ଗଛ ମୂଳେ ସକାଳୁ ଉଠି ପାଣି ଦିଅନ୍ତି ଓ ତାହାର ପୂଜା କରନ୍ତି, ସେହି ମହିଳାମାନେ ସର୍ବଦା ଖୁସି ଓ ସୌଭାଗ୍ୟବତୀ ରହିଥାନ୍ତି। ତାଙ୍କର ଏହି ପୁଣ୍ୟକର୍ମ ଯୋଗୁଁ ସୁଖ ଶାନ୍ତି ତାଙ୍କୁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ତୁଳସୀ ବହୁତ ପ୍ରିୟ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ କରିବା ସମୟରେ ତୁଳସୀ ପତ୍ର ପକାଯାଏ। ଏହା ମାନ୍ୟତା ଅଛି କି ଯଦି ଭୋଗରେ ତୁଳସୀ ପତ୍ର ନଥାଏ, ତେବେ ଭଗବାନ ଶ୍ରୀକୃଷ୍ଣ ସେ ଭୋଗକୁ ଗ୍ରହଣ କରିନଥାନ୍ତି। ସେଥିପାଇଁ ଯଦି ଆପଣ ଭଗବାନ କୃଷ୍ଣଙ୍କୁ ଭୋଗ ଚଢାଉଛନ୍ତି, ସେଥିରେ ତୁଳସୀ ପତ୍ର ପକାଇ ଭୋଗ ଚଢାନ୍ତୁ। ତୁଳସୀ ପତ୍ର ବା ତୁଳସୀର ଗଛ ମୂଳେ ପ୍ରତିଦିନ ସନ୍ଧ୍ୟାବେଳେ ଦୀପ ଜାଳିବା ଉଚିତ। ତୁଳସୀ ଗଛ ମୂଳେ ଦୀପ ଜାଳିବା ସମୟରେ ଏପରି କିଛି କଥା ରହିଛି, ଯାହାକୁ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ପ୍ରଥମ କଥାଟି ହେଉଛି, ତୁଳସୀ ଗଛକୁ ଗୁରୁବାର ଦିନ ହିଁ ଘରକୁ ଆଣିବା ଉଚିତ, ତେବେ ହିଁ ତାର ଶୁଭ ଫଳ ପ୍ରାପ୍ତି ହେବ। ଗୁରୁବାର ଦିନ ଆଣିଥିବା ତୁଳସୀ ଗଛ ବହୁତ ଶୁଭଦାୟକ ହୋଇଥାଏ ଓ ଏହା କେବେ ଶୁଖି ନଥାଏ। ଯଦି ଆପଣ ଅନ୍ୟ କେବେ ବି ତୁଳସୀ ଗଛକୁ ଆଣି ଘରକୁ ଲଗାନ୍ତି, ତ ତାହା ଗୁରୁବାରରେ ଲଗାନ୍ତୁ। ଧ୍ୟାନ ଦେବେ କି ତୁଳସୀ ଗଛ ଘରର ମୁଖ୍ୟ ଦ୍ୱାରରେ ପୂର୍ବ ଦିଗରେ ହିଁ ସ୍ଥାପନା ହେବ। ଏହାଦ୍ୱାରା ଘରକୁ ନକାରାତ୍ମକ ଉର୍ଜା କେବେ ପ୍ରବେଶ କରିନଥାଏ। ତୁଳସୀ ଗଛ ଆମ ଜୀବନରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଓ ଖରାପ ପ୍ରଭାବକୁ ଘରକୁ ଆସିବାକୁ ଦିଏ ନାହିଁ। ତୁଳସୀ ଗଛ ମୂଳରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହଁ। ଏହା ସହ ଜୋତା ଏବଂ ଡଷ୍ଟବିନ୍ ମଧ୍ୟ ତୁଳସୀ ଗଛର ଆଖପାଖରେ ରଖନ୍ତୁ ନାହିଁ, କାରଣ ତୁଳସୀ ଗଛରେ ଅନେକ ଦେବାଦେବୀ ବାସ କରନ୍ତି। ସେଠାରେ ଯଦି ଅଳିଆ ଆବର୍ଜନା କରିବା, ତେବେ ଦେବାଦେବୀ ଆମ ଉପରେ କ୍ରୋଧ ହେବେ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ଘିଅର ଦୀପ ତୁଳସୀ ଗଛ ମୂଳରେ ଜାଳିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଓ ସମୃଦ୍ଧି ଆସିଥାଏ। ସର୍ବଦା ଧ୍ୟାନ ଦେବେ କି ଦୀପ ଲଗାଇବା ସମୟରେ ଦୀପ ତଳେ କିଛି ଚାଉଳ ବା ଫୁଲ ରଖି ଦୀପ ଦେବେ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଆମ ଜୀବନର ଧନର ବୃଦ୍ଧି ହୁଏ। କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ତୁଳସୀ ମାତାଙ୍କୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଆମକୁ ସେହି କାର୍ଯ୍ୟରେ ସଫଳତା ମିଳିଥାଏ। ଧ୍ୟାନ ରଖିବେ କି ତୁଳସୀ ପତ୍ରକୁ କେବେ ହେଲେ ସକାଳେ ତୋଳିବା ଉଚିତ ନୁହଁ କି ରାତିରେ ମଧ୍ୟ ତୋଳିବା ଉଚିତ ନୁହଁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।